ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ପଢ଼ିବା ଲ.ସା.ଗୁ ବା LCM କେମିତି ବାହାର କରିବା। ମୁଁ ଆଜି ଆପଣମାନଙ୍କୁ ସେ ବିଷୟରେ ଶିଖେଇବି। ବହୁତ ସହଜରେ ଲ.ସା.ଗୁ ବାହାର କରି ଶିଖନ୍ତୁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ନେବା 4 6ର ଲ.ସା.ଗୁ ନିର୍ଣ୍ଣୟ କର। 4 ଆଉ 6ର ଲ.ସା.ଗୁ ବାହାର କରିବା। ଇଏ ହେଲା, ପ୍ରଥମେ ବାହାର କରିବା କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ବାହାର କରିବା। ମୁଁ ଦୁଇଟା ପ୍ରଣାଳୀ ଶିଖେଇବି। କ୍ରମିକ ଭାଗକ୍ରିୟା ପ୍ରଣାଳୀ, ଏଥିରେ କେମିତି ଲ.ସା.ଗୁ ବାହାର କରିବେ ଦେଖନ୍ତୁ। ପ୍ରଥମେ ଆମେ 4ର ଗୁଣନୀୟକ ଗୁଡ଼ିକ ଲେଖିଦେବା। 4 କିଏ 2ରେ କଟିବ, 2, 2ରେ କଟିଲେ 1। ତାହେଲେ କିଏ ହେଲା? 4 ସମାନ 2 ଗୁଣନ 2 ଗୁଣନ 1। ସେମିତି ନେଇଯିବା 6ର, 2ରେ କଟିବ, 2 3 6, ଆଉ କଟିବନି, 3 3 1 ରହିଲା। ତାହେଲେ ହେଲା କେତେ? 6 ରହିଲା କେତେ? 2 ଗୁଣନ 3 ଗୁଣନ 1। ତାହେଲେ ଏଥିରେ ଆମେ ବାହାର କରିବା ସାଧାରଣ ଗୁଣିତକ। ସାଧାରଣ ଗୁଣିତକ ଏଥିରେ କିଏ? 2 2 ଅଛି, ବାହାର କରିଦେଲେ 2 2। ଆଉ ତ କେହି ସାଧାରଣ ନାହାନ୍ତି। ତାହେଲେ ଏଥର ଯାହା ଯାହା ବଳିଲା ସେଗୁଡ଼ାକ ଲେଖିଦେବା। 2 3 ଏଇଗୁଡ଼ା ବଳିଲା, ଆଉ 1। ତାହେଲେ ହେଲା କେତେ? 2 ଦୁଣେ 4, ତିରି 12। 4 6ର ଲ.ସା.ଗୁ ହେଲା 12। ଆଉ ଗୋଟେ ମୁଁ ଆଉ ଗୋଟେ ପ୍ରଣାଳୀରେ ବାହାର କରିବା, ଦେଖିବା। ଏକାଥରେ 4 6ର ଲ.ସା.ଗୁ ବାହାର କରିବା। ଏମିତି 4ର ବାହାର କଲେ, 6ର ବାହାର କଲେ, ଗୁଣନୀୟକ ବାହାର କରି ସେଥିରେ ସାଧାରଣ ଯିଏ ଅଲଗା କରି ଗୋଟେ ଲେଖିଲେ, ତାପରେ ଆଉ ଯାହା ବୋଲିଲା ଲେଖିଲେ। ଏମିତି ଆମେ ଏକା ସାଙ୍ଗରେ ଗୁଣନୀୟକ ବାହାର କରିବା। ତାହେଲେ 2ରେ କଟିଲେ 2 ଦୁଣେ 4, 2 3 6, ଆଉ ତ କଟିବନି। ତାହେଲେ ଏଟା ଲେଖା ହେବ, ଏ ଦୁଇଟା ବି ଗୁଣା ହେବ। ଏ ସବୁ ଜାଗା ଲ.ସା.ଗୁରେ ଗୁଣା ହେବ। ଗ.ସା.ଗୁରେ ଖାଲି ଏତିକି ଗୁଣା ହେଉଥିଲା, କିନ୍ତୁ ଲ.ସା.ଗୁରେ ସବୁ ଗୁଣା ହେବ। ତାହେଲେ ଲ.ସା.ଗୁ ସମାନ 2 ଗୁଣନ 2 ଗୁଣନ 3। ତାହେଲେ ହେଲା କେତେ? 2 ଦୁଣେ 4, ତିରି 12 ଆସିଲା। ଏଥିରେ ଯେଉଁ ଲ.ସା.ଗୁ ଫଳ ଆମର 12 ଆସିଲା, ଏଥିରେ ସେଇ ଲ.ସା.ଗୁ ଫଳ 12 ଆସିଲା। ବୁଝିହେଲା? ତାପରେ ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା ନେବା। ମନେକର 12 14ର ଲ.ସା.ଗୁ ବାହାର କରିବା। ଲ.ସା.ଗୁ 12 ଆଉ 14ର ସେମିତି ବାହାର କରିବା। ପ୍ରଥମେ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ 2ରେ କାଟିବା 12କୁ, ହେବ କେତେ? 6। ଏଗେନ୍ 2ରେ କାଟିଲେ ହେଲା 3, ଆଉ କଟିବନି। ତାହେଲେ ହେଲା କେତେ? 12 ସମାନ 2 ଗୁଣନ 2 ଗୁଣନ 3। ତାପରେ 14ର କାଟିବା, 2ରେ କାଟିଲେ 7, ଆଉ କଟୁନି। ତାହେଲେ 14 ସମାନ 2 ଗୁଣନ 7। ତାହେଲେ ଲ.ସା.ଗୁ ସମାନ ଲଘିଷ୍ଠ ସାଧାରଣ ଗୁଣନୀୟକ ଗୁଣିତକ କିଏ? ଏଥିରୁ ସାଧାରଣ କିଏ? 2। ତାପରେ ଆଉ ଯାହା ଅଛି ସେୟାକୁ ଆମେ ସେ ଗୁଣିଦେବା। ଏଥିରୁ ବଳିଲା କେତେ? 7। ଏଗେନ୍ 2 3। ତାହେଲେ କେତେ ହେଲା? 2 ସତା 14, 14, 2 ଦୁଣେ 4, ସତା 28, ତିରି 84। ତାପରେ ଦେଖନ୍ତୁ, ଏ ପ୍ରଣାଳୀରେ ଏକା ସାଙ୍ଗରେ ନେଇକି କରିବା, ସେଇ ଆନ୍ସର ଆସୁଛି କି ନାହିଁ। 14 କେଉଁଥିରେ କଟିବ? 2ରେ। 2ରେ କଟିଲେ 6, 7, ଆଉ କଟୁନି। ତାହେଲେ ଲ.ସା.ଗୁ ସମାନେ କେତେ? 2 ଗୁଣନ 6 ଗୁଣନ 7, 2 6 12, ସତା 84 ଆସିଲା ଆନ୍ସର। ଏ ଆନ୍ସର ଯାହା, ଏ ଆନ୍ସର ସେଇଆ ଆସିଲା। ବୁଝିପାରିଲେ? ଆଉ ଗୋଟେ ଦେଖନ୍ତୁ, ତିନି ଟିକିଆ ସଂଖ୍ୟାର ନେବା। ମନେକର ତିନି ଟିକିଆ ସଂଖ୍ୟା ହେଲା 18, 20, 30 ର ଲ.ସା.ଗୁ ନିର୍ଣ୍ଣୟ କରିବା। ଲ.ସା.ଗୁ 18, 20, 30 କେଉଁଥିରେ କଟିବ? ସେମିତି ନେଇକିରି କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ନ ଦେଖିକି ଡାଇରେକ୍ଟ ଦେଖିବା ଏଥିରେ କ'ଣ ହେଉଛି। 18, ଏଇଟା ସହଜ ହେଉଛି, କାହିଁକିନା ଆକୁ ପାର୍ଟ ପାର୍ଟ ହେଇ ବାହାର କରୁଛେ। ଏଥିରେ ଦୁଇଟା ଜାଗା ଏକା ସାଙ୍ଗରେ ବାହାର କରୁଛେ, ତ ଏଇଟା ଆମକୁ ସହଜ ଲାଗୁଛି। ତାହେଲେ ଦେଖନ୍ତୁ, ଏଇଥିରେ କରିବା। 18, 20, 30 ଲେଖିଦେଲେ ଲ.ସା.ଗୁ ପ୍ରଣାଳୀ କେମିତି। ତାପରେ କେଉଁଥିରେ କଟିବ? 2ରେ କଟିବା। 2ରେ କାଟିଲେ 2 ନୂଆ 18, 2 ଦଶା 20, 15 ଦୁଣେ 30।
ହେଲା। ତାପରେ ଇଏ କେଉଁଥିରେ କଟିବ? ଇଏ ଅଛି 9, 10, 15। 10ଟା କଟିବନି। 3 ଯଦି କାଟିବା, 9 ଆଉ 15 କଟି ଯାଉଛି। ତାହେଲେ 3 କାଟିବା, 3 ତିରି 9, 10 ତ କଟିବନି, ସେ 10କୁ 10 ରହିଲା। ତିନି ଟିକିଆ ସଂଖ୍ୟାରେ କେବଳ ଏମିତି ହେବ। ଆଉ ଯଦି ଥାନ୍ତା ଏ ଦୁଇଟା, ଏଇଟା ନଥାନ୍ତା, ତାହେଲେ ଇଏ କଟିବନି। ତାହେଲେ ଆମର ଏତିକିରେ ଲ.ସା.ଗୁ ଶେଷ କରିବାକୁ ପଡ଼ିଥାନ୍ତା। ତିନି ଟିକିଆ ସଂଖ୍ୟା ଯେହେତୁ ଅଛି, ଆମର ଦୁଇଟା କଟିଯାଉଛି ମାନେ ତାହେଲେ ଆମେ ଲ.ସା.ଗୁ ମାନେ ଏଇ ଯେଉଁ କାଟିବା ପ୍ରଣାଳୀ ଆଗକୁ ବଢ଼େଇ ବଢ଼େଇ ନେବା। ତାହେଲେ ଇଏ ହେଲା କେତେ? 3, 10, 15 କାଟିଲେ କେତେ? 3 ପଞ୍ଚା 15। ଆଉ କଟିବ କେଉଁଥିରେ? 3 କଟିବନି। 10 5 କଟିବ 5ରେ। ତାହେଲେ ଦେଖିବା, 5ରେ କାଟିବା। 3କୁ 3 ରହିଲା, 5 ଦୁଣେ 10, 5 କେ 5, ଆଉ କଟିବନି। ତାହେଲେ ହେଲା ଲ.ସା.ଗୁ ସମାନେ 2 ଗୁଣନ 3 ଗୁଣନ 5। ସବୁ ଯାକ ଲେଖିବା। ଏଥିରେ ତ ଆମେ ସବୁ ଯାକ ଲେଖୁଛେ। ଏଥିରେ ସିନା କମନ୍ କୋଉଟା ଥିଲା ଫାଷ୍ଟ ଲେଖୁଥିଲେ, କିନ୍ତୁ ଏଥିରେ ସବୁ ଯାକ ଲେଖା ହବ। 2 ଗୁଣନ 3 ଗୁଣନ 5 ଗୁଣନ 3 ଗୁଣନ 2 ଗୁଣନ 1। ତାହେଲେ ହେଲା କେତେ? 2 ତିରି 6, ପଞ୍ଚା 30, ତିରି 90, ଦୁଣେ 180 ହେଲା। ଲ.ସା.ଗୁ ସମାନେ 180। ବୁଝିପାରିଲେ? ପ୍ରଥମେ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ପର୍ଟିକୁଲାର ଗୋଟେ ଗୋଟେର କାଟିକିରି ତାର ଗୁଣିତକ ଲେଖି ସାଧାରଣ ଗୁଣିତକ ବାହାର କରୁଥିଲେ। ତାପରେ ହେଲା ଏଥିରେ କ'ଣ କଲେ? ଏକା ସାଙ୍ଗରେ ଦୁଇଟା ଯାକ କାଟିଲେ। ବୁଝିହେଲା? ବହୁତ ସହଜ। ଆଉ ଗୋଟେ ଦେଖନ୍ତୁ, ମନେକର 40 50, ଦେଖିବା କ'ଣ ହେଉଛି। କେଉଁଥିରେ କଟିବ? 2ରେ କାଟିବ। 2ରେ ହେଲେ 20, 50 ହେଲେ 25। ଆଉ 2ରେ କଟିବନି। କେଉଁଥିରେ କଟିବ? 5ରେ। 5 20, 5 ପଞ୍ଚା 25, ଆଉ କଟୁନି। ତାହେଲେ ଦେଖିବା ଲ.ସା.ଗୁ ସମାନ କେତେ ହେବ? ଲ.ସା.ଗୁ ସମାନ 2 ଗୁଣନ 5, ତାପରେ 4 ଗୁଣନ 5। ତାହେଲେ ହେଲା କେତେ? 2 ପଞ୍ଚା 10, ଚଉ 40, 40 ପଞ୍ଚା 200 ହେଲା। ବୁଝିହେଲା କେମିତି ଲ.ସା.ଗୁ ଆମେ ବାହାର କଲେ? ବୁଝିପାରିଲେ? ପୁରା ଇଜି ଟ୍ରିକ୍, କେବଳ ମାଇଣ୍ଡଫୁଲି ଦେଖିବାର ଅଛି ଆଉ କେଉଁଥିରେ କଟୁଛି ସେତିକି ଲକ୍ଷ୍ୟ କରିବାର ଅଛି। ଯଦି ଆପଣମାନେ ବୁଝିପାରୁଛନ୍ତି, ତେବେ ମୋତେ କମେଣ୍ଟରେ କୁହନ୍ତୁ, 15 ଆଉ 30ର ଲ.ସା.ଗୁ କେତେ ହେବ? ଜଲ୍ଦି ଜଲ୍ଦି କମେଣ୍ଟରେ ଆନ୍ସର ଦିଅନ୍ତୁ। ମୁଁ ଆଉ ଦୁଇଟା ସଂଖ୍ୟା ଦେଖୁଛି। ହଁ, ସବୁବେଳେ ମନେ ରଖିଥିବେ, କ୍ରମିକ ସଂଖ୍ୟାର ଲ.ସା.ଗୁ କେତେ ହେଉଛି ଦେଖିବା। କ୍ରମିକ ସଂଖ୍ୟା ମାନେ ପାଖାପାଖି, ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ। ମନେକର 15 ଆଉ କ୍ରମିକ ସଂଖ୍ୟାର ଗସାଗୁ ହବ 1, କିନ୍ତୁ ଲ.ସା.ଗୁ ହେବ କେତେ? ଗୁଣଫଳ ଯେତିକି ହେବ ସେତିକି, 2 ତିରି 6। ବୁଝିହେଲା? କ୍ରମିକ ମନେ ରଖନ୍ତୁ, କ୍ରମିକ ସଂଖ୍ୟାର ଲ.ସା.ଗୁ ହବ ସେଇ ସଂଖ୍ୟାର ଗୁଣଫଳ, ସେଇ ସଂଖ୍ୟା ଦ୍ୱୟର ଗୁଣଫଳ। ମାନେ 15 16, 15 16ର ଗୁଣଫଳ ଯେତିକି ହେବ, ସେହି ସଂଖ୍ୟାର ଲ.ସା.ଗୁ ସେତିକି ହେବ। କ୍ରମିକ ସଂଖ୍ୟା, ଓନ୍ଲି କ୍ରମିକ ସଂଖ୍ୟା। କିନ୍ତୁ ଗସାଗୁରେ, କ୍ରମିକ ସଂଖ୍ୟା ଗସାଗୁରେ କ'ଣ ହେବ? ସବୁବେଳେ ଗସାଗୁ ହେବ 1। ହେଲା? ଯଦି ବୁଝିପାରୁଛନ୍ତି ଭିଡ଼ିଓଟିକୁ, ନିଶ୍ଚିନ୍ତ ଲାଇକ୍ ଗୋଟେ କରିଦେବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।